କୁହାଯାଏ, ମହିଳାମାନଙ୍କ ବିକାଶରେ ଅଞ୍ଚଳ ବିକଶିତ ହୋଇଥାଏ। ଆଜି ମହିଳା ମିଶନ ଶକ୍ତି ମାଧ୍ୟମରେ ଜମିରେ ଫୁଟାଇଛନ୍ତି ସୁନାର ଫସଲ, ଯାହାକି ମହିଳାମାନେ ଗେଣ୍ଡୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୋରଣା ପଞ୍ଚାୟତରେ 6ଟି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ମିଳିତ ଭାବେ ମିଶନ ଶକ୍ତିର ପ୍ରୋତ୍ସାହନରେ 1.5 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ ଓ ବିଭିନ୍ନ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦିନ ଥିଲା ମହିଳାମାନେ ଘରୁ ବାହାରକୁ ପାଦ କାଢ଼ୁନଥିଲେ, କିନ୍ତୁ ଏବେ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ଚଳାଇବା ଓ ପିଲାମାନଙ୍କର ପାଠ ପଢ଼ାଇବାରେ ସାହାଯ୍ୟ କରିପାରୁଛନ୍ତି।
ମେମ୍ବର ମାନେ ମିଶିକି ଆମେ ଗେଣ୍ଡୁ ଫୁଲ ଚାଷ କରିଛୁ, ପନିପରିବା ବି ଚାଷ କରିଛୁ। 1 ଏକର ହେଉଛି ଗେଣ୍ଡୁ ଫୁଲ ଚାଷ ହେଇଛି, ଆଉ କିଛି ଏମିତି ପନିପରିବା ଚାଷ କରିଛୁ ତା ପାଖକୁ ଲଗେଇକି। ଆଉ ଆଗକୁ ଲକ୍ଷ୍ୟ ଅଛି ଯେ ଆମେ କିଛି ଉନ୍ନତି ଏଟାରେ କିଛି କରିପାରିବୁ, ଘର ବି ଚଳେଇ ପାରିବୁ।
ହେଉଛନ୍ତି ସମସ୍ତ ଶିକ୍ଷିତା ଏବଂ ଗୃହିଣୀ ମଧ୍ୟ। କାମଧନ୍ଦା ଅଭାବରୁ ସେମାନେ ବେକାର ବସିଥିଲେ। ପରିବାର ପୋଷଣ ପାଇଁ ଘରେ ବସି କିପରି ରୋଜଗାର କରିପାରିବେ ସେ ନେଇ ଚିନ୍ତାରେ ଥିବାବେଳେ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ମିଶନ ଶକ୍ତି ଓ ଉଦ୍ୟାନ କୃଷି ବିଭାଗ।
ଚାଷ କରୁଛନ୍ତି ଏଠି ଫୁଲ ଚାଷ ମେନଲି ରହିଛି ଫୁଲ ଚାଷ, ତାପରେ ଆମେ କିଛି ସାଇଡ଼୍ରେ ପରିବା ଚାଷ କରୁଛୁ। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯାହାଙ୍କ ପାଇଁ ଆଜି ଆମେ ଏଠି ପହଞ୍ଚି ପାରିଛୁ। ତ ତାଙ୍କର ଇଚ୍ଛା ଥିଲା କି ସେ ପ୍ରତ୍ୟେକ ମହିଳା କିଛି ରୋଜଗାରକ୍ଷମ ହୁଅନ୍ତୁ। ତ ଏଇଟା ପ୍ରତ୍ୟେକ ମହିଳା SHG ମା' ମାନେ କରିକି ମଧ୍ୟ ଦେଖେଇ ପାରିଛନ୍ତି। ଆମେ ସୋର, ଭଦ୍ରକ ଆଉ ଭୁବନେଶ୍ୱର ଆଉ ଆମ ମାର୍କୁଣାରେ ମଧ୍ୟ ବିକ୍ରି କରିପାରୁଛୁ। ପ୍ରଫିଟ୍ ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିଛି, ତଥାପି ଚାଲିଛି, ଶେଷ ଯାଏ ଦେଖାଯିବ। ଲାଭ ତ ନିଶ୍ଚିତ ରହିଛି।
ମୁରୁଣା ପଞ୍ଚାୟତ ରାଉତପଡ଼ା ଅଞ୍ଚଳର SHG ଗ୍ରୁପର ମହିଳାମାନଙ୍କୁ ଗେଣ୍ଡୁ ଚାଷ ପାଇଁ 1,10,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏହାପରେ ବଦଳି ଯାଇଛି ମହିଳାମାନଙ୍କ ଭାଗ୍ୟ। ଗେଣ୍ଡୁ ଫୁଲ ସହିତ ବାଇଗଣ, ଭେଣ୍ଡି, ବୋଇତାଳୁ ଆଦି ବିଭିନ୍ନ ପନିପରିବା ଚାଷ କରି ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ରାଉତପଡ଼ା ଗାଁରେ ଥିବା ଲକ୍ଷ୍ମୀନାରାୟଣ SHG group ସମେତ ଅନ୍ୟ 5ଟି ମହିଳା ଗୋଷ୍ଠୀର 20ରୁ 30 ଜଣ ମହିଳା ମିଶି ଏପରି କିଛି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ସେମାନଙ୍କୁ ଉନ୍ନତମାନର ଗେଣ୍ଡୁ ଚାଷ ପାଇଁ ମିଶନ ଶକ୍ତି ମାଧ୍ୟମରେ ବୈଷୟିକ ସହାୟତା ପ୍ରଦାନ କରାଯାଇଥିଲା। ଫଳରେ ମହିଳାମାନେ ନିଜ ଚାଷ ଜମିରେ ପାଖାପାଖି 1 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରିବା ସହ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି। ଦିନକୁ 10 କିଲୋରୁ ଉର୍ଦ୍ଧ୍ୱ ବାହାରୁଥିବା ଗେଣ୍ଡୁ ଫୁଲକୁ କିଲୋ ପ୍ରତି 30ରୁ 40 ଟଙ୍କା ଦରରେ ମାର୍କୁଣା, ସୋର, ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱର ଆଦି ବଜାରରେ ବିକ୍ରି କରୁଥିଲା ବେଳେ ଏଥିରୁ ଲକ୍ଷାଧିକ ଟଙ୍କା ଆୟ କରିବେ ବୋଲି ଆଶା ରଖିଛନ୍ତି ମହିଳାମାନେ। ଘରେ ବସି ରହିଥିବା ମହିଳାମାନେ ଆଜି ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।